ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସର ରାଶିଫଳ ଆରମ୍ଭ କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ସନ୍ତାନର ସମସ୍ୟା ଅଛି ସିଏ ଭଲ ହେବ ନା ନାହିଁ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ବିଜନେସରେ କେତେ ଗ୍ରୋ କରିବେ, ଏସବୁ ବିଷୟରେ ଜାଣିବା। କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତା କ'ଣ ପ୍ରତିକାର ରହିବ ଅକ୍ଟୋବର ମାସରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଏମିତି କଥା ଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ ଜିନିଷ ଯଦି ପ୍ରତିକାର କରିବେ, ତାହେଲେ ଆପଣମାନଙ୍କର ସମସ୍ୟା ବି ଦୂର ହୋଇପାରିବ। ଆଉ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି ଯେ ପ୍ରତିଟି ଭିଡ଼ିଓ ଯେତେବେଳେ ବି ଆପଣ ଦେଖୁଛନ୍ତି, ସେତେବେଳେ ପୁରା ଭାବନ୍ତୁ ନାହିଁ ଯେ ଅକ୍ଟୋବର ମାସରେ ମୋର ଏଇଆ ହିଁ ହେବ। କାରଣ ପ୍ରତିଟି ରାଶିର ବ୍ୟକ୍ତି ପ୍ରତିଟି ବ୍ୟକ୍ତିର ସାଙ୍ଗରେ ଖାପ ଖୁଆଉନି। ଯଦି ଆପଣଙ୍କର ମେଷ ରାଶି ରହୁଛି ଆଉ ଲଗ୍ନ ଅଲଗା ରହୁଛି, ମହାଦଶା ଅନ୍ତର୍ଦଶା ଅଲଗା ରହୁଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ବିପରୀତ ମିଳିବ। ମୁଁ ଯାହା ବି କହୁଛି ତା'ର ସମ୍ପୂର୍ଣ୍ଣ ବିପରୀତ ମିଳିବ। ଏମିତି ହେଇପାରେ କୌଣସି 10%, 20% ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିନ୍ତୁ ସବୁ ମ୍ୟାଚ୍ କରିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁନି ଯେ ଅକ୍ଟୋବର ମାସରେ ରାଶିଫଳ ମ୍ୟାଡ଼ାମ୍ ଏଇଆ କହିଥିଲା ଆଉ ଏଇଆ ହେବ। ଏଇଟା କେବଳ ଜେନେରାଲ ପ୍ରେଡ଼ିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଜାତକରେ ଏଇଭଳି ସ୍ଥିତି ଥିବ, ଯଦି ଗ୍ରହଚକ୍ର ଆପଣଙ୍କର ସବଳ ଥିବ, ସୁସ୍ଥ ଥିବ, ଗ୍ରହଚକ୍ର ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିଣାମ ଟିକେ ଅଧିକା ମିଳିବ। କିନ୍ତୁ ଆପଣଙ୍କର ଜନ୍ମଜାତକ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଫଳ ମିଳିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ସମ୍ପୂର୍ଣ୍ଣ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ରହିବ। ଆଉ ଅକ୍ଟୋବର ମାସରେ ଆପଣମାନଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ଥିବେ ଗୁରୁ, ଶୁକ୍ର କେତୁ ଥିବେ ତୃତୀୟ ଘରେ, ରବି ବୁଧ ଥିବେ ଚତୁର୍ଥ ଘରେ, ମଙ୍ଗଳ ପଞ୍ଚମ ଘରେ, ରାହୁ ନବମରେ ଆଉ ଶନି ଥିବେ ଦଶମ ଭାବରେ। ଆଉ 9 ଅକ୍ଟୋବରରେ ଶୁକ୍ର କନ୍ୟା ରାଶିକୁ ଯିବେ, 3 ଅକ୍ଟୋବରରେ ବୁଧ ତୁଳା ରାଶିକୁ ଯିବେ, 17 ଅକ୍ଟୋବରରେ ସୂର୍ଯ୍ୟ ତୁଳା ରାଶିକୁ ଯିବେ ଆଉ 27 ଅକ୍ଟୋବରରେ ମଙ୍ଗଳ ଯିବେ ବିଛା ରାଶିକି। ଏଇଭଳି ଗ୍ରହ ସ୍ଥିତି ରହିବ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ଏ ମାସରେ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଆଗରୁ ଥିଲା, ସେସବୁ ସମସ୍ୟା ଦୂର ହୋଇ ଆପଣଙ୍କୁ ସ୍ୱାସ୍ଥ୍ୟ ହେତୁକ ଅଧିକ ଫୁର୍ତ୍ତି ଲାଗିବ, ଅଧିକ କନଫିଡେନ୍ସ ଲେବୁଲ୍ ବି ବଢ଼ିବ, ସାହସ ଉର୍ଜା ବି ବଢ଼ିବ ଆପଣଙ୍କ ଶରୀରରେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଫଳ ପାଇବେ। ତାପରେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ଶିକ୍ଷା ବହୁତ ଭଲ ରହିବ। ଯଦି ଆପଣ ଘରଠାରୁ ବିଦେଶରେ ରହି ପଢ଼ୁଛନ୍ତି, ସେଇଟା ଟିକେ ବେଶୀ ଭଲ ରହିବ। ବିଦେଶରେ ରହି ପଢ଼ୁଛନ୍ତି କିମ୍ବା ଘରଠୁ ଯେଉଁମାନେ ବହୁତ ଦୂରରେ ଅଛନ୍ତି, ସେମାନଙ୍କର ଯଦି ଏ ସମୟରେ ପରୀକ୍ଷା ଅଛି, ଏକ୍ଜାମ୍ ବି ବହୁତ ଭଲ ଯିବ। ରେଜଲ୍ଟ ବାହାରିବା ପାଇଁ ଥିଲେ ମଧ୍ୟ ଭଲ ଯିବ। ଆଉ ଟିକିଏ ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ସେଇଟା ଗୋଟେ ବଡ଼ କଥା ନୁହଁ। ଆପଣଙ୍କୁ ଯଦି ପଢ଼ିବାରେ କିଛି ପାଇବା ପାଇଁ ଅଛି, ତାହେଲେ ଆମକୁ ତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ପାଠପଢ଼ାରେ ପରିଶ୍ରମ ଜାରି ରଖନ୍ତୁ। ଆଉ ଟିକିଏ ଜଲ୍ଦି ଜଲ୍ଦି ସବୁ କଥାରେ ଯଦି କରୁଛନ୍ତି, ତାହେଲେ ସେଇଟାକୁ ଟିକେ ବନ୍ଦ ରଖନ୍ତୁ। ଶୀଘ୍ରତାରେ କୌଣସି ଜିନିଷ, ଆପଣଙ୍କର ପରୀକ୍ଷା ହେଉ କିମ୍ବା ପାଠପଢ଼ା କ୍ଷେତ୍ରରେ କିଛି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯଦି ଆପଣ କରିବା ପାଇଁ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟା ହେଇପାରେ। ତେଣୁ କୌଣସି କାର୍ଯ୍ୟରେ ଶୀଘ୍ରତା କରନ୍ତୁନି, ଏଇଟା ଟିକେ ଧ୍ୟାନ ରଖିବେ। ତାପରେ ଆମେ ଯିବା ଆପଣଙ୍କର ବୈବାହିକ ଜୀବନ ଜାଣିବା। ବୈବାହିକ ଜୀବନ କେମିତି ରହୁଛି? ବୈବାହିକ ଜୀବନ ବହୁତ ଭଲ ଯିବ। ଗୁରୁଙ୍କ ଦୃଷ୍ଟି ରହୁଛି ଆପଣଙ୍କର ବୈବାହିକ ଜୀବନ ଉପରକୁ। ନିଜେ ଗୁରୁ ଏକ ଶୁଭ ଗ୍ରହ, ବିବାହର କାରକ। ତେଣୁ ଯେଉଁମାନଙ୍କର ବିବାହରେ ଡେରି ହେଉଥିଲା, ସେମାନଙ୍କର ବିବାହ ସମ୍ବନ୍ଧୀୟ କିଛି ଶୁଭ ଫଳ ମିଳିପାରେ। ଆଉ ବୁଧଙ୍କ ସ୍ଥିତି ଏ ସମୟରେ ଭଲ ଅଛି, ତେଣୁ ବିବାହ ଶୁଭ ଫଳ ମିଳିପାରେ। ତା ସହିତ ତାରିଖ ଧାର୍ଯ୍ୟ ହେଇପାରେ। ଯଦି ବହୁତ ଦିନରୁ ଖୋଜି ଖୋଜି ମିଳୁନଥିଲା, ଏ ସମୟରେ ବହୁତ ବଡ଼ ଆଶା ଆପଣଙ୍କର ବି ପୂର୍ଣ୍ଣ ହେଇପାରେ। ଆଉ ମ୍ୟାରେଜ୍ ରିଲେଟେଡ଼୍ ଯଦି କୌଣସି ବି କିଛି ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ଏସବୁ ଥିଲା, ମାନସିକ କ୍ଷେତ୍ରରେ କିମ୍ବା ଶାରୀରିକ କ୍ଷେତ୍ରରେ ଆପଣ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ଥିଲେ, କିମ୍ବା ଦୁହେଁ ଦୁଇ ଜଣଙ୍କର ସ୍ଥିତିରେ କିଛି ସମସ୍ୟା ଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ବଢ଼ିଥିଲା, ଏସବୁ ସମସ୍ୟା ମଧ୍ୟ ଦୂର ହେବ। ତାପରେ ଯିବା ବିଜନେସ୍ ଭାବ ବିଷୟରେ ଜାଣିବା।
ବିଜନେସ୍ରେ ମଧ୍ୟ ବହୁତ ଭଲ ରହୁଛି। ବେପାର କାରକ ଯିଏ ବୁଧଙ୍କ ସ୍ଥିତି ଭଲ ରହୁଛି, ଗୁରୁଙ୍କର ସ୍ଥିତି ଭଲ ରହୁଛି, ଗୁରୁଙ୍କର ବିଜନେସ୍ ଭାବକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଏଇ ସମୟରେ ଯଦି ନୂଆ ବିଜନେସ୍ କିଛି ଆରମ୍ଭ କରିବାକୁ ଥିଲା, ଏଇଟା ବହୁତ ଭଲ ସମୟ। ନୂଆ କରି କିଛି ଆରମ୍ଭ କରନ୍ତୁ, ନୂଆ ବିଜନେସ୍ ଓପନିଂ କରନ୍ତୁ, ନୂଆ ସୋରୁମ୍ ଯଦି ଚାହୁଁଛନ୍ତି ଓପନିଂ କରନ୍ତୁ। ଆଉ ଏ କ୍ଷେତ୍ରରେ ଯେଉଁମାନେ ଲେକ୍ଚର ପଢ଼ାପଢ଼ି କ୍ଷେତ୍ରରେ ଅଛନ୍ତି, କୋଚିଂ ସେଣ୍ଟର କରିଛନ୍ତି, କିମ୍ବା ଆପଣ ଯଦି ଟ୍ୟୁସନ୍ ବି କରୁଛନ୍ତି, କିମ୍ବା ପୂଜାପୂଜି କ୍ଷେତ୍ରରେ ଦୋକାନ କରିଛନ୍ତି, ପୂଜା ଦୋକାନ ସାମଗ୍ରୀ, ପୂଜା ସାମଗ୍ରୀ ଦୋକାନ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ମିଳିବ। ଖାଦ୍ୟ ରିଲେଟେଡ଼୍ ଯଦି ବ୍ୟବସାୟ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତାପରେ ଯିବା ଭାଗ୍ୟର ସାଥୀ ଏ ସମୟରେ କେତେ ମିଳିବ। ଏ ସମୟରେ ପୂର୍ଣ୍ଣ ଭାଗ୍ୟର ସାଥୀ ମିଳିପାରିବ, କିନ୍ତୁ ମଝିରେ ମଝିରେ ଆପଣଙ୍କୁ କିଛି ପରିମାଣର ପ୍ରତିବନ୍ଧକ ଲାଗିବ। ଯଦି ଆପଣ କିଛି ଶୁଭ କାମ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, ଗାଡ଼ି କିଣୁଛନ୍ତି, ଜାଗା କିଣୁଛନ୍ତି, ଘର କିଣୁଛନ୍ତି, କିମ୍ବା ବଡ଼ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏସବୁ କ୍ଷେତ୍ରରେ ମଧ୍ୟ ଆପଣ, ଯେମିତି ମୁଁ ଆଗରୁ କହିଲି, ଦୋକାନ ବି କରିପାରିବେ, ସୋରୁମ୍ ବି କରିପାରିବେ, ସବୁ କରିପାରିବେ। ନୂଆ ଇନଭେଷ୍ଟମେଣ୍ଟ, ନୂଆ ଡିଲ୍ କିଛି ଫାଇନାଲ୍ କରିବାକୁ ଚାହୁଁଛନ୍ତି, ଆଉ ବୁଲାବୁଲି କୁଆଡ଼େ ବାହାରିଛନ୍ତି, ଏ ସବୁ ଜିନିଷ କରିପାରିବେ। କିନ୍ତୁ ପ୍ରଥମରୁ ଟିକେ ଆପଣଙ୍କୁ ସମସ୍ୟା ହେଇପାରେ। ପ୍ରଥମରୁ କିଛି ସମସ୍ୟା ଆପଣଙ୍କୁ ହେବ। ସେ ସମସ୍ୟା ଟିକେ ରହିଲା ପରେ ତାପରେ ସେଇଟା ଦୂର ହେଇଯିବ। ରାହୁ କିଛି ପ୍ରତିବନ୍ଧକ ଦିଅନ୍ତି, କିନ୍ତୁ ସେସବୁ ଖୁବ୍ ଶୀଘ୍ର ଦୂର ହେଇଯିବ। ଶନିଙ୍କ ସ୍ଥିତି ଯେହେତୁ ଭଲ ଅଛି, ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ କର୍ମ ମ୍ୟାଟର କଥା ଜାଣିବା। କର୍ମ କେମିତି ରହୁଛି ଏ ମାସରେ? କର୍ମ ବହୁତ ଭଲ ରହିବ। ଯେଉଁମାନେ ଟିଚରସିପ୍ ଲାଇନ୍ରେ ଅଛନ୍ତି କିମ୍ବା ଯଦି ଚାକିରି ଖୋଜୁଥିଲେ, ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, କିମ୍ବା ଆପଣ ଯଦି କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି କାମ କରୁଛନ୍ତି, ଅଏଲ୍ ଗ୍ୟାସ୍ ଏସବୁ କ୍ଷେତ୍ରରେ କରୁଛନ୍ତି, କିମ୍ବା MNC କମ୍ପାନୀରେ କିଛି କରୁଛନ୍ତି, ବିଦେଶ ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ମେସିନାରୀ କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଦେଖାଯାଉଛି ଶନିଙ୍କ ସ୍ଥିତି ଭଲ ଅଛି, ଆପଣଙ୍କର ପ୍ରମୋସନ୍ ବି ହେଇପାରେ ଏହି ସମୟରେ। ଗୁରୁଙ୍କ ସ୍ଥିତି ଭଲ ରହୁଛି, ରାଶି ସ୍ୱାମୀ ବୁଧଙ୍କ ସ୍ଥିତି ଭଲ ରହୁଛି, ପ୍ରମୋସନ୍ ହେଇପାରେ, ଆଚିଭମେଣ୍ଟ ମିଳିପାରେ। ସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଶୁଭ ଫଳ ଏଠି ଦେଖାଉଛି। ତାପରେ ଯଦି ଆମେ ଆୟ କଥା କହିବା, ଆୟର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ମଙ୍ଗଳଙ୍କର ଦୃଷ୍ଟି ରହୁଛି ଆୟ ଘରକୁ। ତେଣୁ ଆପଣ ଯଦି ଫୁଡ଼୍ ବିଜନେସ୍ କିଛି କରୁଛନ୍ତି କିମ୍ବା ଦୁଃସାହସିକ କାର୍ଯ୍ୟ କ୍ଷେତ୍ରରେ କିଛି କରୁଛନ୍ତି, ଜିମ୍ ଟ୍ରେନର୍ ଅଛନ୍ତି କିମ୍ବା ବଡି ବିଲ୍ଡର ଅଛନ୍ତି, କୌଣସି NGO ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବା ଦେଖାଦେଉଛି। ଆଉ ଆୟ ବି ବହୁତ ଭଲ ରହିବ। ଆଉ ସେଭିଂ କଥା କହିବା ଯଦି, ଆପଣଙ୍କର ଜାତକରେ ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ଏ ମାସରେ ବହୁତ ଭଲ ସେଭିଂ କରିବେ। ପ୍ରାୟ 90ରୁ 95% ଆପଣଙ୍କର ମିଥୁନ ରାଶି ବହୁତ ଭଲ ରହୁଛି। ଆଉ ସେଇଟା ଅଲଗା କଥା ଯେ ଆପଣଙ୍କ ଜାତକରେ ଯଦି ଦଶା ମହାଦଶା କିଛି ଖରାପ ଚାଲିଥିବ, ଆପଣଙ୍କୁ ଏ ସମୟରେ ସମସ୍ୟା କିଛି ହେଇପାରେ। ନଚେତ୍ ଏ ସମୟରେ ବହୁତ ଭଲ ସମୟ, ଗୋଚର ସମୟ ବି ବହୁତ ଭଲ ରହୁଛି। ଆଉ କର୍ମ ମ୍ୟାଟରରେ ବି ଯେଉଁମାନେ ଚାହୁଁଛନ୍ତି ବିଦେଶରେ କିଛି କର୍ମ ଖୋଜିବା ପାଇଁ, ସେମାନଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ କ୍ଷେତ୍ର କଥା ତ ମୁଁ କହିଲି, ବହୁତ ଭଲ ସମୟ ରହୁଛି। ଇଏ ସବୁ ସ୍ଥିତିକି ଦେଖାଗଲେ ଆପଣଙ୍କର ଜନ୍ମଜାତକ ଉପରେ ନିର୍ଭର କରେ, କିନ୍ତୁ ଗୋଚରରେ ସ୍ଥିତି ବହୁତ ଭଲ ଅଛି। ଆଉ ଯଦି କିଛି ଏ ସମୟରେ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଗଣେଶଙ୍କୁ ଆପଣ ବୁନ୍ଦିର ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ହଳଦିଆ ବସ୍ତ୍ର ଦେବା, ବୁନ୍ଦିର ଲଡ଼ୁ ଭୋଗ କରିବା, ତା ସହିତ ଏବେ ବର୍ତ୍ତମାନ ନବରାତ୍ରି ଚାଲିଛି, ମାଆଙ୍କର କିଛି ପୂଜା ଆରାଧନା କରନ୍ତୁ, ହଳଦିଆ ଦ୍ରବ୍ୟ କିଛି ମାଆଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଯଦି ମିଥୁନ ରାଶି ବିଷୟରେ ଆପଣଙ୍କୁ ଅଧିକ ଜାଣିବାର ଅଛି, ଯେମିତି ଯେଉଁମାନେ ମୋର ନୂଆ ଦର୍ଶକ ସେମାନେ ତ ଜାଣିନାହାନ୍ତି କ'ଣ କ'ଣ ଭିଡ଼ିଓ ଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଶୁଭ ସମୟ କ'ଣ, ଆଉ ଯେଉଁମାନଙ୍କର ଜାତକ ନାହିଁ ସେମାନେ ଯଦି ଜାଣୁଛନ୍ତି ଯେ ମୋର ଜାତକ ନାହିଁ, ମୁଁ କେମିତି ଜାଣିବି, ତେଣୁ ଆପଣମାନେ କିଛି ଲକ୍ଷଣ ଆପଣଙ୍କ ଭିତରେ କିମ୍ବା ଆପଣଙ୍କ ଘର ଲୋକଙ୍କ ଭିତରେ କିଛି ଲକ୍ଷଣ, କିଛି ସମସ୍ୟାରୁ ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ଗ୍ରହ ଖରାପ ଅଛନ୍ତି। ଯେଉଁ ଗ୍ରହ ଖରାପ ଅଛନ୍ତି ସେଇ ଗ୍ରହର ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ସବୁକିଛି ଶୁଭଫଳ ମିଳିବ। ୟାର ଭିଡ଼ିଓ ମଧ୍ୟ ମୁଁ ଦେଇଛି, ଆପଣ ଯଦି ଚ୍ୟାନେଲ୍ ଭିଜିଟ୍ କରିବେ ପ୍ରତ୍ୟେକଟି ଗ୍ରହର ଆପଣ ସମସ୍ୟା କ'ଣ, ଲକ୍ଷଣ କ'ଣ, କ'ଣ ପ୍ରତିକାର କରିବେ, ସେସବୁ ଜିନିଷ ଦିଆଯାଇଛି। ପ୍ରତ୍ୟେକଟି ରାଶିର ଗୁପ୍ତ କଥା କ'ଣ ଅଛି, ସେମାନଙ୍କ ସେମାନଙ୍କ ଜୀବନର ସତ୍ୟ କ'ଣ, ବୃହସ୍ପତି ଚଳନ, ଶନି ବକ୍ରି ହେବା ସ୍ଥିତି, ରାହୁ ଚଳନ। ବର୍ତ୍ତମାନ ରାହୁ ତ ପ୍ରାୟ 2026-27 ମସିହା ଯାଏଁ ରହିବେ। ତେଣୁ ଆପଣ ନିଶ୍ଚିତ ଭିଡ଼ିଓ ଦେଖିଲେ ଆପଣଙ୍କୁ ସବୁ ପ୍ରକାର ଜିନିଷର ଆଇଡ଼ିଆ ହେଇଯିବ, ଆପଣଙ୍କର କ'ଣ ଗ୍ରହ ଖରାପ ଅଛି, କ'ଣ ପ୍ରତିକାର କରିବେ, କେଉଁ ପ୍ରକାର ଆପଣଙ୍କର କେଉଁ ରାଶି ଆଉ କ'ଣ ନକ୍ଷତ୍ର ଅଛି, ସେଥିପାଇଁ ଆପଣ କ'ଣ ପ୍ରତିକାର କରିବେ, ଆଉ ପୂର୍ବଜନ୍ମରେ କେଉଁ ଘଟଣା ପାଇଁ ଆପଣଙ୍କ ଯେ ଏ ଜନ୍ମରେ ଆପଣ କଷ୍ଟ ଭୋଗୁଛନ୍ତି, ଏମିତି ବହୁତ ଜିନିଷ ଅଛି। ଆପଣ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ସେସବୁ ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ତେବେ କାଲି ଦେଖା ହେବା, ରହୁଛି, ନମସ୍କାର।